ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କୁକିଂ ଷ୍ଟାରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ ଦୋକାନ ପରିକା ଗୁପଚୁପ୍ ବନେଇ ନେଇ ଆସିଛି। ଆମେ ଏଇ ଗୁପଚୁପଟିକୁ ଘରେ ମଧ୍ୟ ଅତି ସହଜରେ ବନାଇ ପାରିବୁ। ତେଣୁ ଆପଣମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମେ ଏଇ ଗୁପଚୁପଟିକୁ କେମିତି ପ୍ରସ୍ତୁତ କରୁଛେ। ଗୁପଚୁପ୍ ବନାଇବା ପାଇଁ ମୁଁ ଏଠାରେ ଏହିପରି ଏକ ପାତ୍ର ନେଇଛି ଏବଂ ଏଇ ସାଇଜ୍ରେ ମାପିକି ମୁଁ 1.5 କପ୍ରେ ସୁଜି ନେଇଛି ଏବଂ ସେଇ କପ୍ରେ ପୁରା ଅଳ୍ପ ମଇଦା ମୁଁ ସେଥିରେ ନେଇନେବି। ଏମିତି ମାପି ନେଇନେବେ ସେଇ କପ୍ରେ, ଯେଉଁ କପ୍ରେ 1.5 କପ୍ ନେଇଥିବେ, ସେଇ କପ୍ରେ ମାପି ନେଇନେବେ। ପୁରା ଅଳ୍ପ ଆମେ ସେଥିରେ ଦେଇଦେବୁ ଏବଂ ତାକୁ ଭଲ ଭାବରେ ମିଶାଇ ନେବୁ। ଅଳ୍ପ ଖାଇବା ସୋଡ଼ା ମୁଁ ଏଥିରେ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ମୁଁ ତାକୁ ଭଲ ଭାବରେ ଏମିତି ଭାବରେ ମିଶାଇ ନେବି। ଏଥିରେ ମୁଁ ପାଣି ଦେବା ପାଇଁ ଗରମ ପାଣିଟେ ଏଠାରେ କରିଛି। ମୁଁ ଏଇ ମଇଦା ଏବଂ ସୁଜିରେ ଦେବି ଗରମ ପାଣିଟି, ଅଳ୍ପ ଅଳ୍ପ କରିକି ଦେବି। ଆପଣ ପାଣି ବି ଏମିତି ଭାବରେ ମାପିକି ହିଁ ନେବେ, ବେଶୀ ପାଣି ଦେବେନି। କମ୍ କମ୍ ପାଣି ଦେଇ ଆମେ ଗୋଟେ do ବନେଇ ନେବୁ। ପାଣିଟି ଯେହେତୁ ଗରମ ଅଛି, ସେଥିପାଇଁ ଚାମଚରେ ମୁଁ ଆକୁ ଗୋଳେଇଲି। ଏବେ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ହାତରେ ଏମିତି ଭାବରେ ଗୋଳାଇ ନେବି ଓ ଗୋଟେ ଭଲ ଡୋଟେ ବନେଇ ନେବି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ସଫ୍ଟ ଡୋଟେ ବନେଇ ନେଇଛି। ୟାକୁ ମୁଁ 15 ମିନିଟ୍ ପାଇଁ ରଖିଦେବି। ଦେଖିପାରୁଛନ୍ତି, କପଡ଼ାଟେ ଓଦା କରି ନେଇ ଆସିଛି। ତାକୁ ଏଇଭଳି ଭାବରେ ଗୋଟେ ଜରିରେ ପକାଇଦେବି। ଏଠାରେ 15 ମିନିଟ୍ ହେଇଯାଇଛି। ଆମେ ଏବେ ଡୋଟିକୁ ଛୋଟ ଛୋଟ କରିନେବୁ। ଏମିତି ଭାବରେ ଛୋଟ ଛୋଟ ଗୋଲ ଗୋଲ କରିନେବୁ। ଏମିତି ଭାବରେ ଛୋଟ ଛୋଟ କରିନେବୁ। ବାକି ତକ ଗୁଡ଼ିକୁ ବି ମଧ୍ୟ ଆମେ ଏମିତି ଛୋଟ ଛୋଟ ଗୋଲ ଗୋଲ କରିନେବୁ। ଏଠାରେ ମୁଁ ସବୁତକ ଏମିତି ଗୋଲ କରିନେବି। ଦେଖିପାରୁଛନ୍ତି, ସବୁତକ ଗୋଲ କରିନେଇଛି। ଆମେ ଏଥିରେ ଅଳ୍ପ ତେଲଟେ ଦେବୁ, ଦେଇ ଆମେ ତାକୁ ଭଲ ଭାବରେ ମିଶାଇ ନେବୁ ଏମିତି ଭାବରେ। ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବୁ। ମୁଁ ଆକୁ ବେଲିବା ପାଇଁ ଚକି ଏବଂ ବେଲଣାଟି ନେଇଛି। ଏଠାରେ ମୁଁ ଏଇଭଳି ଭାବରେ ତାକୁ ବେଲି ନେବି। ବେଶୀ ପତଳା କା ବେଶୀ ମୋଟା କରିବେନି, ଠିକ୍ ସାଇଜ୍ରେ ହିଁ ୟାକୁ ବେଲିବେ। ୟାକୁ ନେଇ ମୁଁ ସେଇ ଓଦା କପଡ଼ାରେ ପକାଇଦେବି। ଏମିତି ବାକି ତକ ଗୁଡ଼ିକ ବି ସେମ୍ ପ୍ରୋସେସ୍ରେ ମୁଁ ବେଲି ନେବି। ଏଠାରେ ମୁଁ ସବୁ ତକ ଏଇଭଳି ଭାବରେ ବେଲି ନେଇଛି ଏବଂ ଓଦା କପଡ଼ାରେ ଏମିତି ପକାଇ ରଖିଛି। କଡ଼ାଇରେ ଆମେ ତେଲ ଗରମ କରି ଆମେ ଏଇ ଗୁପଚୁପ ଗୁଡ଼ିକ ଏମିତି ଭାବରେ ପକାଇବୁ। ଗୁପଚୁପଟି ଆପଣ ଯେତେବେଳେ ପକାଇବେ, ତା ତଳଟା ଯେଉଁ ଓଦା କପଡ଼ାରେ ଲାଗିଥିଲା, ତାକୁ ଉପରକୁ ଏମିତି ରଖିଦେବେ ଏବଂ ନେଇ ତା ଉପର ଭାଗଟା ତଳକୁ ଏମିତି ପକାଇଦେବେ। ଏମିତି ଭାବରେ ଆମେ ଛାଙ୍କି ନେବୁ। ଯଦି ଆପଣ ଗୁପଚୁପଟି ଫୁଲୁନି, ତାହେଲେ ଏଇ ଛାଙ୍କିଣି ଚଟୁଟି ତା ଉପରେ ପ୍ରେସ୍ କଲେ ସେଇଟା ଫୁଲି ଉଠିବ। କିନ୍ତୁ ମୋର ଏଠାରେ ପ୍ରେସ୍ କରିବାକୁ ପଡ଼ୁନି, ଫୁଲି ଉଠୁଛି। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଗୁପଚୁପ୍ ହେଇପାରିବ, ପୁରା ବଢ଼ିଆ ଫୁଲା ଫୁଲା। ଆଉ ବାକି ତକ ଗୁଡ଼ିକୁ ମଧ୍ୟ ସେଇଭଳି ଭାବରେ ମୁଁ ବନାଇ ନେବି। ଆପଣ ଯେତେବେଳେ ଗୁପଚୁପ୍ ବନେଇବେ, ଆପଣ ତେଲଟିକୁ ଅଧିକ ମାତ୍ରାରେ ହିଟ୍ କରି ରଖିଥିବେ, ଯାହାଦ୍ୱାରା କି ଗୁପଚୁପ୍ ଆମର ଭଲ ଭାବରେ ଫୁଲି ଉଠିବ। ଏମିତି କରି ବାକି ତକ ଗୁଡ଼ିକ ମୁଁ ଛାଣି ନେବି ଏମିତି ଭାବରେ। ପୁରାପୁରି ବଢ଼ିଆ ଭାବରେ ଗୁପଚୁପଟି ବନା ହେଇଛି, ଫୁଲି ଉଠିଛି ଦୋକାନ ପରିକା। ଏମିତି ଭାବରେ ସବୁତକ ଆମେ ଛାଣି ନେଇଛୁ। ଦେଖିପାରୁଛନ୍ତି, ମୁଁ ଏଠାରେ ଚେକ୍ କରି ଆପଣଙ୍କୁ ଦେଖେଇବି ଏହା ଠିକ୍ସେ ହେଇଛି କି ନାହିଁ। ଆପଣଙ୍କୁ ଏବେ ଚେକ୍ କରି ଦେଖେଇବି। ଦେଖନ୍ତୁ, ଏହା ପୁରା ହାତ ଲଗେଇଲା ବେଳକୁ ଏମିତି ଭାବରେ ଭାଙ୍ଗି ଯାଉଛି, ତ ଏହା ପରଫେକ୍ଟ ହେଇଛି। ଆଉ ଗୋଟେ ବି ମଧ୍ୟ ଦେଖିବି। ଏଗୁଡ଼ିକ ସବୁ ଗୁଡ଼ିକ ଠିକ୍ ସେଇଭଳି ହେଇଛି। ଆପଣ ବି ଏହାକୁ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ଆମେ ଏହାକୁ ଖଟା ପାଣି, ଆଳୁ ଚଟୁଣି ଦେଇକି ଖାଇବୁ। ଏହା ଖାଇବାର ମଜା ହିଁ ବହୁତ। ତେଣୁ ଦେଖନ୍ତୁ, ମୁଁ ଏଠାରେ ଏହାକୁ ଆଳୁ ଚଟୁଣି ଏବଂ ଖଟା ପାଣି ସହିତ ଖାଇବି। ଆପଣମାନେ ବି ମଧ୍ୟ ଏହାକୁ ଘରେ ନିଶ୍ଚିତ ବନାନ୍ତୁ, ଦେଖିବେ ପରିବାର ଲୋକଙ୍କୁ ଏହା ଖାଇବାକୁ ବହୁତ ଭଲ ଲାଗିବ, ପୁରା ଦୋକାନ ପରିକା ଲାଗିବ। ଏହା ଯଦି ଆପଣ ଘରେ ବନେଇ ପାରୁଛନ୍ତି, ତାହେଲେ ଆଉ ଦୋକାନକୁ ଯିବାକୁ ମଧ୍ୟ ଆବଶ୍ୟକତା ପଡ଼ିବନି। ତେଣୁ ଏମିତି ଭାବରେ ବନାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.